ବର୍ଷା ଗତକାଲି ଠାରୁ ଆରମ୍ଭ ହୋଇଥିଲା ଏବଂ ବର୍ଷା ହଉଛି, ଛାଡୁଛି। ଆଜି ଆପଣ ଦେଖୁଛନ୍ତି ଏବେ ଖରା ଅଛି, ଟିକେ ବର୍ଷା ହଉଛି, କିନ୍ତୁ ତା ଭିତରେ ଦେଖନ୍ତୁ, ଇଏ ଗୋଟେ କୃତ୍ରିମ ବନ୍ୟା। ସହରର ୱାର୍ଡ ନମ୍ବର ଯୋଉ 21 ରହିଛି, ଏଇଠି ରାସ୍ତା ଉପରେ ଆମେ ଦେଖେଇଥିଲୁ ନୂଆସାହି ରାସ୍ତାରେ କିଭଳି ପାଣି ଚାଲିଛି। ଇଏ ହଉଛି ଯୋଉ ଏକତା ନଗର ଅଛି, ଏକତା ନଗର ରାସ୍ତା ଉପରେ ପାଣି। ଏଠି ରାସ୍ତା ନୁହେଁ, ଖାଲି ଘର ଭିତରେ ବି, ଲୋକଙ୍କ ଘର ଭିତରେ ପାଣି। ସେମାନେ କେମିତି ଜଳବନ୍ଦୀରେ ରହିଛନ୍ତି ଆପଣ ଦେଖନ୍ତୁ ଏ ଦୃଶ୍ୟ। ଏଠି ଗୋଟେ ପରିବାର ରହିଛନ୍ତି, ଆମେ ତାଙ୍କ ଘର ଭିତରେ ପଶିଛୁ। ଏଠି ପାଖାପାଖି ଫୁଟେର ଦଳରେ ପାଣି ଅଛି। ଆପଣଙ୍କ ଏଇ ପାଣି କେବେଠୁ?
ଘରରେ 5 ଫୁଟ ପାଣି ରହୁଛି। ଏମିତି କହିତେ ଗଲେ ବର୍ଷା ହେଲା ମାନେ ପାଣି ରହୁଛି।
ବର୍ଷା ହେଲା ମାନେ ପାଣି।
ତ ମୋ କହିବା କଥା, ଆପଣମାନଙ୍କୁ ପଠେଇଛନ୍ତି କିଏ? ମୋର ପ୍ରଥମ କ୍ୱେଶ୍ଚେନ୍ ଯେ ପଠେଇଛନ୍ତି କ'ଣ ପାଇଁ ଆଉ କାହିଁକି ଏଠି ଦେଖାଉଛନ୍ତି ଲାଇଭ୍, ମୁଁ ସେଇ କଥା ବୁଝିପାରୁନି। ଦେଖିକି ହବ କ'ଣ? କାହିଁକିନା କୌଣସି ପଦକ୍ଷେପ ତ ନେବାର ନାହିଁ ସରକାର ତ କୌଣସି ପଦକ୍ଷେପ ନେବାର ନାହିଁ।
ଆଗରୁ ଏମିତି ପାଣି ଜମୁଥିଲା ନା ଏବେ ବେଶୀ ଜମୁଛି?
ଏବେ 6-7 ବର୍ଷ ହେଇଗଲାଣି ଏକ ଘଟଣାକୁ। ଆଜି ତ କମ୍ ପାଣି, 3 ଦିନ ହେଲା ଆମେ ପାଣି ବନ୍ଦୀ ଭିତରେ ରହିଛୁ। ନା ଘରେ ଖାଇବା, ନା ପିଇବା, ନା ଆମେ ବାହାରକୁ ଯାଇପାରୁଛୁ, ନା ଆସିପାରୁଛୁ। ଘର ଯେଉଁମାନେ ଘରୁ ଯାଇଛନ୍ତି ସେମାନେ ବି ଆସିପାରୁନାହାନ୍ତି। ପ୍ଲସ୍ ପେସେଣ୍ଟ ହେଇକି ଯେଉଁମାନେ ପଡ଼ିଛନ୍ତି ସିଏ ବି ଜଳବନ୍ଦୀ ଭିତରେ ରହୁଛନ୍ତି, ଡକ୍ଟର ପାଖକୁ ଯାଇପାରୁନାହାନ୍ତି। ତାହେଲେ କ'ଣ କରୁଛି ସରକାର?
ନିହାତି ଗୋଟେ ଦେଖନ୍ତୁ ଅସନ୍ତୋଷ ଯୋଉ ବଢୁଛି ଦିନକୁ ଦିନ। ସାର୍, ଆମେ ଦେଖୁଛନ୍ତି ଘର ଭିତରେ, ପୁରା ଘର ଭିତରେ ପାଣି ଜମିକିରି ରହିଛି। ବାରମ୍ବାର ଦେଖିଥିଲୁ ଆମେ, ଯେତେବେଳେ ବର୍ଷା ହଉଥିଲା ପୁରା କାନ୍ଥ ଏତେ ପର୍ଯ୍ୟନ୍ତ ପାଣି ରହିଥିଲା। ତ ଆପଣମାନେ ତ ଆସିକି ସ୍ଥିତି ପରଖୁଛନ୍ତି କି ନାହିଁ? କାରଣ ଇଏ ହଉଛି ପୌରାଞ୍ଚଳର ଘର। ଏଇଠି ଜଣେ ମାଉସୀ ବସୁଛନ୍ତି। ମାଉସୀ ମଧ୍ୟ ଏଠି ପୁରା ଘର ଭିତରେ, ଘରଟା ପୁରା ବୁଡ଼ିକି ରହିଛି, ସବୁ କିଛି ଆସବାବପତ୍ର ବୁଡ଼ିଛି, ପାଦ ସମସ୍ତଙ୍କର ବୁଡ଼ିକି ରହିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଗୋଟେ ଅସନ୍ତୋଷ ତା ସମସ୍ତଙ୍କ ଭିତରେ, ଯୋଉ ଏଇ ଯନ୍ତ୍ରଣା ଭିତରେ ସେମାନଙ୍କର ଦିନ କଟୁଛି ପାଣି ଭିତରେ, ବୁଝିପାରୁଥିବେ।
ଆଣ୍ଠୁ ପର୍ଯ୍ୟନ୍ତ ପାଣି ରହୁଛି। ଆମେ ଏଇ ପାଣିରେ 4 ଦିନ ହେଲାଣି ରହିଛେ। ଖିଆପିଆ ନାହିଁ, କିଛି ନାହିଁ। ବାହାରୁ ଯାହା କିଣି ଆଣିକି ଟିକେ ଖାଉଛେ, ବସ୍ ଖଟ ଉପରେ ବଇଛେ।
କାରଣ ଖଟରୁ ଓହ୍ଲେଇଲେ ପାଣି, ଘରଟା ପୁରା ବୁଡ଼ିକି ରହିଛି।
ଖଟରେ ବି ପାଣି ହେଇଯାଏ, ଖଟରେ ବି ପାଣି ହେଇଯାଏ।
ଏଥର ବର୍ଷା ବି ସେତେ ବେଶୀ ହେଇନି, କିନ୍ତୁ ତାପରେ ବି ପାଣି।
ପାଣି, ହଁ।
କାରଣ ପାଣି ନିଷ୍କାସନ ହଉନି।
ନା, ହଉନି ତ, ଏଇ ରହିଛି ଦେଖୁଛନ୍ତି ଆଉ।
କହୁଛନ୍ତି ଯେ ନାଳ ଯେହେତୁ ଆଗରୁ ପାଣି ଏମିତି ଜମୁଥିଲା ନା ପାଣି କଟି ଯାଉଥିଲା?
କଟି ଯାଉଥିଲା। ଏବେ ଏଇ 6-7 ବର୍ଷ ହେଲାଣି ତ ଏମିତି ପାଣି, ଟିକେ ବର୍ଷା ହେଲା ବେଳକୁ ପାଣି ହେଇଯାଉଛି ଆଉ ସିଆଡ଼େ ଯାଉନି, ପାଣି ଭର୍ତ୍ତି ହେଇକି ରହୁଛି।
ଘରେ ପାଣି ପଶିଲେ କେତେ ଦିନ ରହୁଛି ଘରେ ପାଣି?
8 ଦିନ, 8 ଦିନ, 4 ଦିନ ଏରକମ ରହୁଛି।
ଏମିତି ତ ପାଣି ଭିତରେ ରହିବା ପରେ ଜିନିଷପତ୍ର ତ ନଷ୍ଟ ହବ ଯାହା, କିନ୍ତୁ ଦେହ ତ ଖରାପ ହବ ସବୁବେଳେ ଯଦି ଓଦା ହେଇକି ଆପଣ ରହିବେ।
ଦେହ ଖରାପ ହେଉଛି, ଜିନିଷ ନଷ୍ଟ ହେଇଗଲାଣି ସବୁ ଆମର, ଖଟ କତରୁ, ଗଦି କତରୁ। ଏଇ ଦେଖୁନ ସବୁ ପକା ହେଇଛି କେମିତିକା।
ନିହାତି ଭାବରେ ସୁମନା, ଏ ଭିଜୁଆଲ ସାମ୍ନାକୁ ଆସୁଛି ଯେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି, କାରଣ ଲୋକଙ୍କ ଘର ଭିତରେ ବର୍ଷା ପାଣି ପଶିଛି।
କେତେ ବର୍ଷ ହେଲାଣି ଘର?
3ରୁ 4 ଦିନ ହେଲାଣି ଏଭଳି ସ୍ଥିତି, କିନ୍ତୁ ଜଳ ନିଷ୍କାସନ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।